ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍, ମୁଁ ରାଜେନ୍ଦ୍ର। ନଜର ପକାଇବା କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକ ଖବର ଉପରେ। ତିନି ଲୁଟେରା ଗିରଫ। କାଜୁ ମିଲ୍ ମାଲିକଙ୍କ ଠାରୁ 2,50,000 ଟଙ୍କା ଲୁଟି ନେଇଥିବା ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ବୋରିଗୁମ୍ମା ପୋଲିସ। 20 ଅକ୍ଟୋବର 2020 ତାରିଖ ଦିନ କାଜୁ ମିଲ୍ ମାଲିକ ଭେଙ୍କେଟ ରାଓ ଦିନ 10 ଘଣ୍ଟା ସମୟରେ ନିଜ କାଜୁ ମିଲ୍ରେ ଲେବର ପେମେଣ୍ଟ କରିବା ପାଇଁ 2,50,000 ଟଙ୍କା ଧରି ଏକ ସ୍କୁଟି ଯୋଗେ ଗୁଜୁନିଗୁଡ଼ା ଅଭିମୁଖେ ବାହାରିଥିଲେ। ଦୋରାଗୁଡ଼ା ଏବଂ ଢଙ୍ଗାରୀ ମଝି ବାଟରେ ହଠାତ୍ ତିନି ଦୁର୍ବୃତ୍ତ ଏକ ପଲସର ବାଇକ୍ ଯୋଗେ ଆସି ମାଲିକଙ୍କୁ ଅଟକାଇ ଖଣ୍ଡା ଦେଖାଇ 2,50,000 ଟଙ୍କା ଏବଂ ସୁନା ଚେନ୍ଟି ଲୁଟି ନେଇଥିଲେ। ଏ ସମ୍ପର୍କରେ ମିଲ୍ ମାଲିକ ବୋରିଗୁମ୍ମା ଥାନାରେ ଲିଖିତ ଅଭିଯୋଗ କରିଥିଲେ। କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବୋରିଗୁମ୍ମା ପୋଲିସ ତଦନ୍ତ ଆରମ୍ଭ କରିଥିଲେ ଏବଂ ତିନି ଜଣ ଦୁର୍ବୃତ୍ତଙ୍କୁ ଗିରଫ ମଧ୍ୟ କରିଥିଲେ। ସୂଚନା ଅନୁଯାୟୀ ସେହି କାଜୁ ମିଲ୍ର ରାତ୍ରି ଜଗୁଆଳି ଜଗବନ୍ଧୁ ହରିଜନ, ମିଲ୍ ଗାଡ଼ି ଡ୍ରାଇଭର କୁମ ମୁଦୁଲି ଏବଂ ସନ୍ତୋଷପୁର ଗ୍ରାମର ସାଜନ ଗଣ୍ଡା ଅନ୍ୟ ଲୁଟେରା ଗ୍ୟାଙ୍ଗକୁ ମାଲିକଙ୍କ ଟଙ୍କା ଧରି ଆସିବା ଖବର ଦେଇଥିଲେ। ଯୋଜନା ମୁତାବକ ଲୁଟେରାମାନେ ଲୁଟ୍ ମଧ୍ୟ କରିଥିଲେ। ଏହି ତିନି ଜଣଙ୍କ ଠାରୁ ପୋଲିସ 30,000 ଟଙ୍କା, ତିନୋଟି ମୋବାଇଲ ଏବଂ ଗୋଟିଏ ବାଇକ୍ ଜବତ କରିଛି। ଏହି ସଂକ୍ରାନ୍ତରେ 144/2020, 394 ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ଏହି ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଅନ୍ୟ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବୋରିଗୁମ୍ମା ଏସ୍ଡିପିଓ ହରେକୃଷ୍ଣ ମାଝୀ ଏକ ପ୍ରେସ୍ ମିଟ୍ ଯୋଗେ ସୂଚନା ଦେଇଛନ୍ତି।
ହରେକୃଷ୍ଣ ମାଝୀ, SDPO Boriguma.
Sir, ଆଜି ଯୋଉ ପୋଲିସ ପକ୍ଷରୁ ଗୋଟେ ପ୍ରେସମିଟ୍ ଦିଆଯାଇଛି, କଣ ସାର୍ ଘଟଣା କଣ?
ଆମର 20/10/2020ରେ ଜଣେ ଭେଙ୍କେଟ ରାଓ, ଭି ଭେଙ୍କେଟ ରାଓ, VIP colony, Jaipur, ସେ ଗୋଟେ ରିପୋର୍ଟ ବୋରିଗୁମ୍ମା ଥାନାରେ ଦେଇଥିଲେ। ସେ ଗୋଟେ କାଜୁ ମିଲ୍ର ଓନର। ତାଙ୍କର ଗୁଜନିଗୁଡ଼ାରେ ଗୋଟେ କାଜୁ ମିଲ୍ ଅଛି। ସେ ଦିନ 10ଟା ବେଳକୁ, 20 ତାରିଖ ଦିନ 10ଟା ବେଳକୁ ତାଙ୍କ ସ୍କୁଟିରେ 2,50,000 ଟଙ୍କା ଧରିକରି ଲେବର ପେମେଣ୍ଟ କରିବା ପାଇଁ ଗୁଜନିଗୁଡ଼ା ଯିବା ବେଳେ ତାଙ୍କୁ ଦୋରାଗୁଡ଼ା ଏବଂ ଡାଙ୍ଗରା ଗାଁ ରାସ୍ତାରେ, ଏକୁଟିଆ ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ଗୋଟେ 220 ପଲସରରେ ଆସିକରି ତାଙ୍କୁ ଖଣ୍ଡାରେ ତାଙ୍କୁ ଆଘାତ କରିଥିଲେ ଏବଂ 2,50,000 ଟଙ୍କା ତାଙ୍କୁ ଲୁଟି ନେଇଥିଲେ ଆଉ ଗୋଟେ ସୁନା ଚେନ୍ ତାଙ୍କଠାରୁ ଛଡ଼େଇ ନେଇଥିଲେ। ସେ ସଂକ୍ରାନ୍ତରେ ସେ ତାଙ୍କ ରିପୋର୍ଟ ଆଧାରରେ ବୋରିଗୁମ୍ମା ଥାନାରେ 144/2020 ଡେଟେଡ୍ 20/10/2020, 394 ଦଫାରେ କେସ୍ ହେଇଥିଲା, ରବରି କେସ୍ ହେଇଥିଲା। ଏବଂ ତଦନ୍ତ ଆମର ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ବହୁତ ଆମେ ପୋଲିସ, ବୋରିଗୁମ୍ମା ପୋଲିସ ଏବଂ ସମସ୍ତେ ଆମେ ଲାଗିଥିଲୁ। ସେଥିରେ ଆମେ ତାଙ୍କର ମିଲ୍ କର୍ମଚାରୀ ଯିଏ ଗୋଟେ ନାଇଟ୍ ୱାକର ଅଛି ଜଗବନ୍ଧୁ ହରିଜନ ଏବଂ ତାଙ୍କର ପିକଅପ୍ ଡ୍ରାଇଭର କୁମ ମୁଦୁଲି, ଏଇମାନେ ଫାଷ୍ଟ ଚକ୍ରାନ୍ତ କରିଥିଲେ ଏବଂ ଖବର ଦେଇଥିଲେ ତାଙ୍କର କ୍ରିମିନାଲ ମାନଙ୍କୁ ଯେ ଆଜି ଲେବର ପେମେଣ୍ଟ ଟଙ୍କା ଆସୁଛି ବୋଲି। ଏବଂ ସେଥିରେ ସନ୍ତୋଷପୁରର ଜଣେ ସାଜନ ଗଣ୍ଡା ଗୋଟେ କ୍ରିମିନାଲ, ସେ ତିନି ଜଣ ତାଙ୍କର ଇଏ କରିକରି ଜୟପୁରର ଆଉ ତିନି ଜଣ ଲୋକଙ୍କୁ କ୍ରିମିନାଲକୁ ଡାକି ସେଥିରେ ତାଙ୍କୁ ଡକାୟତ କରିଥିଲେ। ଆଉ ଆମେ ସେଥିରେ ସେ ତିନି ଜଣକୁ ଆମେ ସାଜନ ଗଣ୍ଡା, କୁମ ମୁଦୁଲି ଓ ଜଗବନ୍ଧୁ ହରିଜନକୁ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ପାଖରୁ ପ୍ରାୟ 30,000 ଟଙ୍କା ରିକଭରି କରାହେଇଛି, ତିନିଟା ମୋବାଇଲ ରିକଭରି କରାହେଇଛି ଏବଂ ଗୋଟେ ମୋଟରସାଇକେଲ ଜବତ କରାହେଇଛି।
30,000।
ଆଉ ଅଦର ଏକ୍ୟୁଜ୍ ପର୍ସନ ସେମାନେ ସୁନା ଚେନ୍ ଆଉ ଅନ୍ୟ ରେଷ୍ଟ ଆମାଉଣ୍ଟ ଯୋଉ ଟଙ୍କା ଅଛି ସେମାନେ ତାଙ୍କ ପାଖରେ ଅଛି। ଆଉ ଆମେ ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି। ପୋଲିସ ବହୁତ ସେଥିପାଇଁ ତତ୍ପରତା ଅଛି ଆଉ ଇନଭେଷ୍ଟିଗେସନ ଜାରି ରଖିଛି। ଆଉ ଆମେ ବହୁତ ଶୀଘ୍ର ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆମେ ଆରେଷ୍ଟ କରିବୁ।
ସାର୍, ଗୋଟେ ଜିନିଷ, ଯେହେତୁ ବର୍ତ୍ତମାନ 26 ନମ୍ବର ଜାତୀୟ ରାଜପଥ ବୋରିଗୁମ୍ମା ଟୁ ଜୟପୁର ବର୍ତ୍ତମାନ ବିପଦ ସଂକୁଳ ଅବସ୍ଥାରେ ଅଛି।
ପୋଲିସ ସବୁବେଳେ ପେଟ୍ରୋଲିଂ କରୁଛି, ଜାରି ରହୁଛି ଏବଂ ଆମର ଯୋଉ କ୍ରିମିନାଲ, ଯୋଉ ଅପରାଧୀ ଅଛନ୍ତି, ଜିରୋ ଟଲରେନ୍ସ ଅଛି। କ୍ରିମିନାଲ ଏଗେନଷ୍ଟରେ ପୁରା ଆକ୍ସନ ନିଆଯିବ ଏବଂ ଆମେ ବହୁତ ଜଲ୍ଦି ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରିବୁ।
କୋରାପୁଟ ଜିଲ୍ଲା ଜୟପୁର ସବ୍ ଡିଭିଜନ ପ୍ରତିନିଧି ବିଘ୍ନେଶ୍ୱର ଷଡ଼ଙ୍ଗୀଙ୍କ report, Focus on Nation News.
Thanks for watching.
Please subscribe our channel, click on bell icon to get latest updates and don't forget to like, comment and share.